ପାଟକୁରା ନିର୍ବାଚନ ମଣ୍ଡଳୀରେ ବିଜେଡି ବିଧାୟକ ଭାବେ ଅରବିନ୍ଦ ମହାପାତ୍ର ଲୋକଙ୍କ ଦ୍ୱାରା ନିର୍ବାଚିତ ହେବା ପରେ ପାଟକୁରା ଗରଦପୁର ବ୍ଲକର ମାହାଳ ଜଗନ୍ନାଥ ମନ୍ଦିର, ଭଗବାନପୁର ବୁଢ଼ୀ ଜାଗୁଳେଇ ମନ୍ଦିର ଦର୍ଶନ କରି ଆଶୀର୍ବାଦ ନେବା ସହ ଅଞ୍ଚଳବାସୀ ଅରବିନ୍ଦଙ୍କୁ ସମ୍ବର୍ଦ୍ଧନା ଦେଇଥିଲେ। ସମସ୍ତ ପଞ୍ଚାୟତ ମଧ୍ୟରୁ ଭଗବାନପୁର ପଞ୍ଚାୟତରୁ ସର୍ବାଧିକ ଭୋଟ ଅରବିନ୍ଦଙ୍କୁ ମିଳିଥିଲା। ଅରବିନ୍ଦ ମହାପାତ୍ର ମଧ୍ୟ ପଞ୍ଚାୟତବାସୀଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ। ଭଗବାନପୁରର ଅନେକ ମହିଳା ଅରବିନ୍ଦଙ୍କୁ ସମ୍ବର୍ଦ୍ଧନା ଦେଇଥିଲେ। ବଙ୍ଗାଳପୁର, ଟିକନପୁର, କଳାବୁଦା, ସାନଓଡ଼ଙ୍ଗା ଆଦି ବିଭିନ୍ନ ପଞ୍ଚାୟତ ଗସ୍ତ କରିବା ସହ ଅରବିନ୍ଦଙ୍କୁ ସବୁଆଡୁ ସ୍ୱାଗତ ସମ୍ବର୍ଦ୍ଧନା ମିଳିଥିଲା। ଅଞ୍ଚଳବାସୀ ନିଜ ଅଞ୍ଚଳର ସମସ୍ୟା ସମ୍ପର୍କିତ ଆଲୋଚନା କରିବା ସହ ଏକ ସଭା ମାଧ୍ୟମରେ ଅରବିନ୍ଦଙ୍କ ନିକଟରେ ନିଜ ନିଜ ଅଭିଯୋଗ ରଖିଥିଲେ। ଆଗାମୀ ଦିନରେ ପାଟକୁରାର ବିଭିନ୍ନ ସମସ୍ୟାକୁ ସମାଧାନ କରିବା ସହ ସୁନାଗଡ଼ ପାଟକୁରା ଗଠନ ଲକ୍ଷ୍ୟରେ କାର୍ଯ୍ୟ କରିବେ ବୋଲି ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର ଲୋକଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି।
ମୁଁ ସୁଧୀର ଚନ୍ଦ୍ର ସାମଲ, ପୂର୍ବତନ ସରପଞ୍ଚଙ୍କ ପ୍ରତିନିଧି, ବଙ୍ଗାଳପୁର ଗ୍ରାମ ପଞ୍ଚାୟତ। ଆଜ୍ଞା, ବିଜୁ ପରିବାର ବଙ୍ଗାଳପୁର ଗ୍ରାମ ପଞ୍ଚାୟତରେ ସମସ୍ତେ ଏକତ୍ରିତ। ସେଥିପାଇଁ ଆମେ ଆମ ପଞ୍ଚାୟତରୁ 707 ଭୋଟ ଅଧିକା ତାଙ୍କୁ ଦେଇକରି ତାଙ୍କୁ ହାତମୁଠାକୁ ସଶକ୍ତିକରଣ କରାଇଥିଲୁ। ତେଣୁ ଆମେ ସମସ୍ତେ ଏକ। ବଙ୍ଗାଳପୁର ପଞ୍ଚାୟତରେ ସମସ୍ତେ ବିଜୁ ପରିବାର ଏକ। ତେଣୁ ସେଥିପାଇଁ ଆମେ 707 ଭୋଟ ତାଙ୍କୁ ଅଧିକ ଦେଇଥିଲୁ।
ନାଇଁ, ସମ୍ବର୍ଦ୍ଧନା ସଭା ଏଇଟା ମାଆଙ୍କ ଦର୍ଶନ ପାଇଁ ଆସିଥିଲି ଏବଂ ଭଗବାନପୁର ପଞ୍ଚାୟତ ମା ବୁଢ଼ୀ ଜାଗୁଳେଇ ମାଆଙ୍କର ଦର୍ଶନ ପାଇଁ ଆସିଛି ଏବଂ ସମସ୍ତେ ଶୁଭେଚ୍ଛୁ ସମର୍ଥକମାନେ, ପୁରା ଗାଁ, ପୁରା ପଞ୍ଚାୟତ ସମସ୍ତେ ଏଇଠି ଏକତ୍ରିତ ହୋଇଛନ୍ତି। ସମସ୍ତଙ୍କ ଆଶୀର୍ବାଦ ଭିକ୍ଷା କଲି, ସମସ୍ତଙ୍କ ଆଶୀର୍ବାଦ ନେଲି ଏବଂ ଆଗକୁ ମଧ୍ୟ ତାଙ୍କ ସହିତ ଦେଖା ସାକ୍ଷାତ ହେବ। ଆଜି ଖାଲି ଠାକୁରଙ୍କ ଦର୍ଶନ ହେବ। ହଁ, ସମସ୍ୟା କହିଲି। ସମସ୍ୟା ବିଷୟରେ ମୁଁ ଆଗରୁ ମଧ୍ୟ କହିଛି, ଜଳସେଚନ, ଜଳ ନିଷ୍କାସନ ଉପରେ। ତା ପାଇଁ ଆଗକୁ ମୁଁ କହିଛି, ଆଗ ସମସ୍ୟା ବସିକି କଥା ହେବି, ତାପରେ ସମସ୍ୟାର ସମାଧାନ।
କେନ୍ଦ୍ରାପଡ଼ାରୁ ମାନସୀ ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।
Brilliant range ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।